ଥମ୍ବନେଲ୍ରେ ଆପଣ ଠିକ୍ ଦେଖିଛନ୍ତି ଯେ ରୂପା ପିଣ୍ଟୁଙ୍କ ଫଟୋରେ ପ୍ରିଣ୍ଟ ହେଉଛି ନୂଆ ମୋବାଇଲ କଭର ଏବଂ ଇଏ କେମିତି ତିଆରି ହେଉଛି, କିଏ ତିଆରି କରୁଛି ଏବଂ ଆପଣଙ୍କ ଫଟୋରେ ମଧ୍ୟ କେମିତି ତିଆରି ହେବ, ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ଆପଣ ଜାଣିଥିବେ ଯେ ଓଡ଼ିଶାର ସବୁଠୁ ଭାଇରାଲ କପୁଲ ବର୍ତ୍ତମାନ ରୂପା ପିଣ୍ଟୁ ଏବଂ ତାଙ୍କର ବହୁତ ସାରା ଫ୍ୟାନ୍ ଫଲୋଇଂ ଅଛନ୍ତି। ଏବଂ ସେଇ ଫ୍ୟାନ୍ ଭିତରୁ ଜଣେ ଆମକୁ ମେସେଜ୍ କରିଥିଲେ କି ସେ ତାଙ୍କ ମୋବାଇଲ କଭରରେ ରୂପା ପିଣ୍ଟୁଙ୍କର ଫଟୋ ରଖିବେ ବୋଲି। ଆପଣ ଚାହିଁଲେ ନିଜ ଫଟୋରେ ମଧ୍ୟ ରଖିପାରିବେ। କେମିତି ରୂପା ପିଣ୍ଟୁଙ୍କ ମୋବାଇଲ କଭର ପ୍ରିଣ୍ଟ ହେଉଛି ଏବଂ ଇଏ ଲୋକମାନଙ୍କ ପାଖରେ କେମିତି ପହଞ୍ଚୁଛି, ଆପଣଙ୍କ ଆଡ୍ରେସରେ କେମିତି ଡେଲିଭରି ହେଉଛି, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଦେଖେଇବି। ପ୍ରଥମେ ଆମକୁ ଏ ହ୍ୱାଟ୍ସଆପ୍ ନମ୍ବରରେ ରୂପା ପିଣ୍ଟୁଙ୍କର ଫଟୋ ଆସିଥିଲା ଏବଂ ଆମେ ତାଙ୍କୁ ଫଟୋ ଡିଜାଇନ୍ କରି ହ୍ୱାଟ୍ସଆପ୍ରେ ପଠାଇଥିଲୁ ଏବଂ ସେ କନଫର୍ମ କଲା ପରେ ବାକି ଆମେ ତାଙ୍କର ଫଟୋ ପ୍ରିଣ୍ଟ କରୁଛୁ। ପ୍ରଥମେ ରୂପା ପିଣ୍ଟୁଙ୍କର ଏଇଠି ବର୍ତ୍ତମାନ ପେପର ପ୍ରିଣ୍ଟ ବାହାରିବ। ଇଏ ହେଉଛି ପେପର ପ୍ରିଣ୍ଟ ବାହାରୁଛି। ପେପର ପ୍ରିଣ୍ଟ ବାହାରିଲା ଏବଂ ଏହାପରେ ଆଉ ଇଏ ହେଉଛି ଅନ୍ୟ କଷ୍ଟମରମାନଙ୍କର ପେପର ପ୍ରିଣ୍ଟ। ଏହାର ଯେଉଁ ମୋବାଇଲ କଭର ଅଛି, ମୋବାଇଲ କଭରରେ ପରମାନେଣ୍ଟ ପ୍ରିଣ୍ଟ ହେବ। ଇଏ ତା'ର ପେପର ପ୍ରିଣ୍ଟ। ଏହାପରେ ମୁଁ ଲ୍ୟାବ୍ରେ ଆପଣଙ୍କୁ ପରମାନେଣ୍ଟ ପ୍ରିଣ୍ଟ କରିକି ଦେଖେଇବି। ଇଏ ହେଉଛି ରୂପା ପିଣ୍ଟୁଙ୍କର ଫଟୋ ଏବଂ ଇଏ ହେଉଛି କଷ୍ଟମରଙ୍କର, ଯେଉଁ କଷ୍ଟମରକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି ତାଙ୍କ ମୋବାଇଲ କଭର। ଇଏ ହେଉଛି ତାହାର ମୋବାଇଲ ମଡ଼େଲ। ଆପଣଙ୍କୁ ମୋବାଇଲ ମଡ଼େଲ ଦେବା ପାଇଁ ପଡ଼ିବନି, ଆମ ପାଖରେ ସବୁ ମୋବାଇଲ ମଡ଼େଲ ଅଛି। ଆପଣ ଚେକ୍ କରିପାରିବେ ଆମର ହ୍ୱାଟ୍ସଆପ୍ ନମ୍ବରରେ। ଏହାକୁ ଆମେ ଏଥିରେ ପରମାନେଣ୍ଟ ପ୍ରିଣ୍ଟ କରିବା। ଇଏ ଯେଉଁ ମେସିନ୍ ଅଛି, ଇଏ ଏଥିରେ ପରମାନେଣ୍ଟ ପ୍ରିଣ୍ଟ ହେଉଛି। ଇଏ ଥରେ ପ୍ରିଣ୍ଟ ହେଲେ ଏହାର କଲର୍ ଛାଡ଼େ ନାହିଁ। ଲାଇଫ୍ ଟାଇମ୍ ପ୍ରିଣ୍ଟ ଅଛି ଏବଂ ଏହା ଉପରେ ଆଉ କୌଣସି ପ୍ରିଣ୍ଟ ହେଇପାରିବନି। ଇଏ ଥରେ ପ୍ରିଣ୍ଟ ହେଇଗଲେ ସରିଗଲା। ଏଥିରେ ଆମେ ପ୍ରଥମେ ଡାଏ ସେଟ୍ କରିନେଲୁ। ରୂପା ପିଣ୍ଟୁଙ୍କର ଫଟୋକୁ ମେସିନ୍ରେ ପକାଇବା। 10 ମିନିଟ୍ରେ କଭର ରେଡ଼ି ହେଇଯିବ। 10 ମିନିଟ୍ ମେସିନ୍ରେ ପଡ଼ିଲା ପରେ ଆମେ ଏହାକୁ ଉଠାଇ ପାରିବା। ଫାଇନାଲି 10 ମିନିଟ୍ ରହିଲା ପରେ ଆମେ ଦେଖିବା ବର୍ତ୍ତମାନ କଭର କେମିତି ପ୍ରିଣ୍ଟ ହେଇଛି। ବିପ୍ ଦେଲା ପରେ ଆମେ କଭର ଖୋଲିଲେ ଏବଂ ଦେଖିଲେ ରୂପା ପିଣ୍ଟୁଙ୍କର କେମିତି କଭର ପ୍ରିଣ୍ଟ ହେଇଛି। ଏ ଭାଇ ସାହେବ, ଇଏ ଦେଖନ୍ତୁ କେମିତି ପ୍ରିଣ୍ଟ ହେଇଛି। ଦେଖନ୍ତୁ, ଜବରଦସ୍ତ ପ୍ରିଣ୍ଟ ଆସିଛି। ଆପଣ ଦେଖିପାରୁଛନ୍ତି ରୂପା ପିଣ୍ଟୁଙ୍କର ମୋବାଇଲ କଭର ପ୍ରିଣ୍ଟ। ଇଏ ଦେଖନ୍ତୁ, ଇଏ ରିଏଲମି 6। ଫାଇନାଲି ପ୍ରିଣ୍ଟ ସରିବା ପରେ ଇଏ ଦେଖନ୍ତୁ ଫାଇନାଲି ପ୍ରିଣ୍ଟ କେମିତି, କେତେ ସୁନ୍ଦର ପ୍ରିଣ୍ଟ ହେଇଛି। ଏବଂ ଇଏ ଯେଉଁ ଆଡ୍ରେସରେ ଡେଲିଭରି ହେବ, ରୂପା ପିଣ୍ଟୁଙ୍କର ଯେଉଁ ଫ୍ୟାନ୍, ସେ ନୟାଗଡ଼ରୁ ଆମକୁ ମେସେଜ୍ କରିଛନ୍ତି। ନୟାଗଡ଼ରୁ, ନୟାଗଡ଼ ଦେଖିପାରୁଛନ୍ତି। ଏବଂ ଇଏ ହେଉଛି ଟ୍ରାକିଂ ଆଇଡି। ଇଏ ହେଉଛି ଇଣ୍ଡିଆ ପୋଷ୍ଟର ଲୋଗୋ। ଆପଣଙ୍କୁ ସାରା ଭାରତରେ 4ରୁ 6 ଦିନ ଭିତରେ ଡେଲିଭରି ହେଇପାରିବ। ଯେମିତିକି ଇଏ ଭାଇ ଆମକୁ ମେସେଜ୍ କରିଥିଲେ, ଇଏ ତାଙ୍କର ସଫ୍ଟ କପି, ଡିଜାଇନ୍ କପି, ଇଏ ହେଉଛି ଅରିଜିନାଲ୍ କପି। ଏବଂ ଇଏ ଯେଉଁ ଆଡ୍ରେସରେ ଡେଲିଭରି ହେବାକୁ ଯାଉଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଟାଙ୍ଗି ଏରିଆରେ ଡେଲିଭରି ହେବା ପାଇଁ ଯାଉଛି। ଫାଇନାଲି ଆଡ୍ରେସ୍ ଚେକ୍ କରିବା ପରେ ଆମେ ଆପଣଙ୍କ ଫଟୋ ପ୍ରିଣ୍ଟ ମୋବାଇଲ କଭର ଇଏ ଯେଉଁ ଆଡ୍ରେସ୍ ଅଛି, ଆପଣ ଦେଇଥିବା ଯେଉଁ ଆଡ୍ରେସ୍ରେ ସେଣ୍ଡ କରିବୁ।
କେତେ କଥା ସାର୍, ଆପଣ ଟମାଟୋ କୁହନ୍ତୁ ନା ଆଉ
ଆପଣ ଚାହିଁଲେ ଆପଣଙ୍କ ମଡ଼େଲରେ ବି ଏମିତି ଅର୍ଡ଼ର କରିପାରିବେ। ଆପଣଙ୍କର ଫଟୋ ଆପଣଙ୍କର ଫୋନ୍ ମଡ଼େଲରେ ପ୍ରିଣ୍ଟ ହେଇପାରିବ। କମ୍ପାନୀର ହ୍ୱାଟ୍ସଆପ୍ ନମ୍ବର ଆପଣ ଦେଖିପାରୁଛନ୍ତି। କମ୍ପାନୀ ନେମ୍ ମୋ ପ୍ରିଣ୍ଟ ଏବଂ ତାର ହ୍ୱାଟ୍ସଆପ୍ ନମ୍ବର 7735119490 ନମ୍ବରରେ ଆପଣ ଅର୍ଡ଼ର କରିପାରିବେ। ପ୍ରଥମେ ଆପଣଙ୍କର ଫଟୋ ଆଉ ଫୋନ୍ର ମଡ଼େଲ ନେମ୍ ଆମକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ ଏବଂ ଆମ ତରଫରୁ ଆପଣଙ୍କୁ ଡିଜାଇନ୍ ଯିବ। ଯେମିତି ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ଯିବ, ଆପଣ ଡିଜାଇନ୍ ଦେଖିକି ଅର୍ଡ଼ର କରିପାରିବେ। ଯଦି ଡିଜାଇନ୍ ଦେଖିକି ଆପଣଙ୍କୁ ଅର୍ଡ଼ର ପସନ୍ଦ ଆସିଲା, ତାହେଲେ ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କର ଆଡ୍ରେସ୍ ଏବଂ ପେମେଣ୍ଟ, ଯଦି ଆପଣ କ୍ୟାସ୍ ଅନ୍ ଡେଲିଭରି କରିବେ, କିଛି ଆଡ଼ଭାନ୍ସ ପେମେଣ୍ଟ କରି ବାକି ସବୁ କ୍ୟାସ୍ ଅନ୍ ଡେଲିଭରି କରିପାରିବେ, ନଚେତ୍ ଫୁଲ୍ ପେମେଣ୍ଟ ବି ଅର୍ଡ଼ର କରି କରିପାରିବେ। ଯଦି ଆପଣଙ୍କୁ ଏମିତି ଦରକାର, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଥିରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ ଏବଂ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆମର ହ୍ୱାଟ୍ସଆପ୍ରେ ଆସି ଆପଣଙ୍କର ଫଟୋ ଏବଂ ଫୋନ୍ ମଡ଼େଲ୍ ପଠାନ୍ତୁ। ତାପରେ ଆମ ତରଫରୁ ଆପଣଙ୍କୁ ଡିଜାଇନ୍ ଯିବ, ଡିଜାଇନ୍ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କୁ ଡିଜାଇନ୍ ପସନ୍ଦ ଆସେ, ତାହେଲେ ଅର୍ଡ଼ର କରନ୍ତୁ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍କୁ ଆସନ୍ତୁ।